ରାକ୍ଷୀ ପୂର୍ଣ୍ଣିମା ପରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ଏବେ ସୂଚନା ଆସୁଛି, ସେମାନଙ୍କ ମନ ବର୍ତ୍ତମାନ ସେ ଧୀରେ ଧୀରେ ବଦଳିଲାଣି। ତେବେ ପୂର୍ବରୁ ଆପଣମାନେ ଜାଣିଥିବେ କି କୋର୍ଟରେ ଯେଉଁ ସୂଚନା ହୋଇଥିଲା, କୋର୍ଟରେ ଯେଉଁ ଚାରିକ ହୋଇଥିଲା, ସେଥିରେ କୁଆଡ଼େ ଯାହା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବୟାନ ଦେଇଥିଲେ କି ସେ ଏବେ ବି ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ସେ ଏବେ ବି ସ୍ୱାମୀଙ୍କ ସହିତ ବର୍ତ୍ତମାନ ସମୟରେ ଫେରିବା ପାଇଁ ଚାହୁଁଛନ୍ତି ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଏରି ଭିତରେ ବର୍ତ୍ତମାନ ସମୟରେ ଲୋକମାନେ ଯେ ଆଶା କରୁଥିଲେ କି ସମସ୍ତଙ୍କ ଫ୍ୟାନ୍ସ ମାନେ କହୁଥିଲେ କି ପୁଣି ଥରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିବ ଏବଂ ପୁଣି ଥରେ ସେମାନେ ଏକାଠି ନିଜ ଜୀବନ ପୁଣି ଥରେ ଆରମ୍ଭ କରିବା ପାଇଁ। ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ଆସୁଛି, ପୁଣି ଥରେ ଏକାଠି ହେବେ ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ଅଭିନେତ୍ରୀ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦୁଇ ସୁଆସାରୀ ପୁଣି ଥରେ ଓଲିଉଡ଼ ଦୁନିଆରେ ଉଲି ବୁଡ଼ିବେ। ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ଆସୁଛି କି ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳି, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।